ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପଛକୁ ପଛ ଲଘୁଚାପ କଥା କୁହାଯାଉଛି ଏବଂ ଅନେକ ଅଞ୍ଚଳରେ ବର୍ତ୍ତମାନ ବି ବର୍ଷା ଜାରି ରହିଥିବା ବେଳେ ଆଗକୁ ଯେତେବେଳେ ଲଘୁଚାପ କଥା କୁହାଯାଉଛି, ବଡ଼ ବର୍ଷା କଥା କୁହାଯାଉଛି, ଲୋକେ କେଉଁଠି ନା କେଉଁଠି ଆତଙ୍କିତ ରହିଛନ୍ତି। ମ୍ୟାପ୍ ମାଧ୍ୟମରେ ବୁଝିବା ଏବଂ ଦେଖିବା ମଧ୍ୟ କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି। ଇଏ ଦେଖନ୍ତୁ, ଡେ ୱାନ୍ରେ ଆପଣ ଦେଖୁଛନ୍ତି 12 ତାରିଖ, ମାନେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ଆପଣ ମ୍ୟାପ୍ ଦେଖୁଛନ୍ତି, ପୁରା ରାଜ୍ୟକୁ, ପୁରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଯଦି ଆମେ କହିପାରିବା, କେବଳ ଦୁଇଟି ତିନିଟି ଜିଲ୍ଲାକୁ ଛାଡ଼ିଦେଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ଇଏ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ପୁରା ରାଜ୍ୟରେ ଆମେ ଦେଖୁଛେ ୟେଲୋ ଆଲର୍ଟ। ଏବଂ ଇଏ ତିନିଟି very to heavy to heavy rainfall ର ସମ୍ଭାବନା ରହିଛି ଏ ତିନିଟି ଜିଲ୍ଲାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ବର୍ଷାର ପରିମାଣ ରହିବ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ଏଇ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଫୋକସ୍ରେ ତିନିଟି ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଇଏ ଆସନ୍ତାକାଲି ପାଇଁ ମୁଁ କହୁଛି। ଏବଂ ଇଏ ତମାମ ଚିତ୍ର ଯେଉଁ ଦେଖୁଛନ୍ତି ୟେଲୋ ଆଲର୍ଟରେ, ୟାକୁ ବି ଦୁଇ ଭାଗରେ ଯଦି ବିଭକ୍ତ କରାହେଇଛି, ଏଇ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏଠି ହେଭି ରେନଫଲ୍, ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହେବ, ହେଭି ରେନଫଲ୍। ତା ସହିତ ବିଜୁଳି ଘଡ଼ଘଡ଼ି ର ବି ସମ୍ଭାବନା ରହିଛି, ଅର୍ଥାତ୍ ବଜ୍ରପାତ ହେବ, ବର୍ଷା ପ୍ରବଳ ହେବ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ସବୁ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଏଠି ମାଲକାନଗିରି ଆପଣଙ୍କର ଏବଂ ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଇଏ ସବୁ ଜିଲ୍ଲାଗୁଡ଼ିକରେ ଯଦି ବି ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଭାରି ବର୍ଷା ମଧ୍ୟ ହୋଇପାରେ। ଡେ 2ରେ ଦେଖନ୍ତୁ, ଅନ୍ୟ ଦୁଇଟି ଜିଲ୍ଲା ମାନେ ଅନୁଗୁଳ ଏବଂ କେନ୍ଦୁଝର, ଇଏ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି heavy to very heavy rainfall ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଚିହ୍ନଟ ଥିବା ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ବିଶେଷ କରି ଅନୁଗୁଳ ଏବଂ କେନ୍ଦୁଝର ଯାହା ଆଲର୍ଟ ଜାରି କରାଯାଇଛି। ଇଏ ମୁଁ ଡେ 2 କଥା କହୁଛି, ମାନେ 13 ତାରିଖ କଥା କହୁଛି। ଏବଂ ଏଠି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ ୱିଣ୍ଡ ସ୍ପିଡ୍ ଆପଣ ଦେଖନ୍ତୁ, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏବଂ ବାକି ସବୁ ଜିଲ୍ଲା ଆପଣ ଦେଖୁଛନ୍ତି, ସାରା ଓଡ଼ିଶାକୁ ମଧ୍ୟ 13 ତାରିଖ ପାଇଁ ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏପଟେ ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଇଏ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ୟେଲୋ ଆଲର୍ଟ ଯଦିଓ ରହିଛି, କିନ୍ତୁ ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ତା ସହିତ ୱିଣ୍ଡ ସ୍ପିଡ୍ ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି ଏସବୁ ଜିଲ୍ଲାଗୁଡ଼ିକରେ। ଏବଂ ଏଇସବୁ ଜିଲ୍ଲାଗୁଡ଼ିକରେ ଯଦିଓ ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ୱିଣ୍ଡ ସ୍ପିଡ୍ ବି ରହିବ ଏବଂ ବିଜୁଳି ଘଡ଼ଘଡ଼ି, ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ନେକ୍ସଟ ଡେ 3 ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 3ରେ ଦେଖନ୍ତୁ, ପୁଣି ଅଲଗା ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯଦି ଆମେ ଦେଖିବା, ସାରା ଓଡ଼ିଶାକୁ ଜାରି କରାଯାଇଛି ୱାର୍ଣ୍ଣିଂ। କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲେ ବାକି ସମସ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସୁନ୍ଦରଗଡ଼ କେବଳ ଅରେଞ୍ଜ ଆଲର୍ଟରେ ରହିଛି। ସୁନ୍ଦରଗଡ଼ରେ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ହେଭି ଟୁ ହେଭି ରେନଫଲ୍, 12ରୁ 20 ସେଣ୍ଟିମିଟର ବର୍ଷା ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଏବଂ ବାକି ସମସ୍ତ ଜିଲ୍ଲା, ତା ପାଖ ଆଖ ଜିଲ୍ଲା ଦେଖନ୍ତୁ, ଝାରସୁଗୁଡ଼ା, ଦେବଗଡ଼, ଏପଟେ ବରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଏପଟେ ଆପଣ ଆସନ୍ତୁ ନବରଙ୍ଗପୁର, କୋରାପୁଟ, ଇଏ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଯଦିଓ ୟେଲୋ ଆଲର୍ଟ, ପବନର ବେଗ ରହିବ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି, କିନ୍ତୁ ପ୍ରବଳ ବର୍ଷିବ। 7ରୁ 11 ସେଣ୍ଟିମିଟର ବର୍ଷା ହେଇପାରେ। ତା ସହିତ 30ରୁ 40 କିଲୋମିଟର ବେଗରେ ଆପଣଙ୍କର ୱିଣ୍ଡ ସ୍ପିଡ୍ ରହିବ। ଏବଂ ଇଏ ପୁରା ଦେଖୁଛନ୍ତି, 14 ତାରିଖ ପର୍ଯ୍ୟନ୍ତ ଆମେ 3 ଦିନ, 12, 13, 14 ଆମେ ଦେଖିଲେ ପୁରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆମେ ଡେ 4 ଦେଖିବା। ଡେ 4ରେ ବି ଦେଖନ୍ତୁ ସେଇ ସମାନ ଚିତ୍ର। ଯଦିଓ ଡେ 4ରେ ମାନେ 15 ତାରିଖରେ କୌଣସି ଅରେଞ୍ଜ ଆଲର୍ଟ ଓଡ଼ିଶା ପାଇଁ ଜାରି କରାଯାଇ ନାହିଁ, କିନ୍ତୁ ୟେଲୋ ଆଲର୍ଟ ସମଗ୍ର ଓଡ଼ିଶା ଆପଣ ଦେଖନ୍ତୁ ୟେଲୋ ଆଲର୍ଟରେ ରହିଛି। ଏବଂ ୟେଲୋ ଆଲର୍ଟ ରହିଥିଲେ ମଧ୍ୟ ପୁରା ରାଜ୍ୟରେ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ହେଭି ରେନଫଲ୍, 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣ ସାରା ଓଡ଼ିଶାରେ ଦେଖିବାକୁ ମିଳିବ, ସବୁ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଏବଂ ତା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। ମାନେ ଏବେ ଆମେ କହିପାରିବା 15 ତାରିଖ ପର୍ଯ୍ୟନ୍ତ।
ବର୍ତ୍ତମାନ ରାଜ୍ୟରେ ବର୍ଷା ଲାଗି ରହିବ। ସବୁ ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି 15 ତାରିଖ ପର୍ଯ୍ୟନ୍ତ। ନେକ୍ସଟ ଆମେ ଡେ 5 ଦେଖିବା। ଡେ 5 ମାନେ 16 ତାରିଖ। 16 ତାରିଖରେ ବି ସମାନ ଚିତ୍ର ଦେଖନ୍ତୁ। ଅରେଞ୍ଜ ଆଲର୍ଟ ନାହିଁ, କିନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ଇଏ ଦୁଇଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷାର ଆଲର୍ଟ। ଯଦିଓ ପୁରା ଓଡ଼ିଶା ଆମେ ଦେଖୁଛେ ୟେଲୋ ଆଲର୍ଟରେ ରହିଛି, ୟେଲୋ ଜୋନ୍ରେ ରହିଛି, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା। ତା ସହିତ ଆପଣଙ୍କର ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ଏବଂ ବଜ୍ରପାତର ସମ୍ଭାବନା ପୁରା ଓଡ଼ିଶାକୁ ରହିଛି। ନେକ୍ସଟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡେ 6। ଡେ 6ରେ ଦେଖନ୍ତୁ, ୟେଲୋ ଆଲର୍ଟରେ ପରିଣତ ହୋଇଥିବା ଓଡ଼ିଶା, ଆମ ରାଜ୍ୟ କହିବା, ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି ଏବଂ କେବଳ ଚାରିଟି ଜିଲ୍ଲାକୁ ଛାଡ଼ିଦେଇ ବାକି ସବୁ ଜିଲ୍ଲା ସେଫ୍ ଜୋନ୍। କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ଯଦିଓ ନାହିଁ ବର୍ତ୍ତମାନର ଅପଡେଟ୍ ହିସାବରେ, କିନ୍ତୁ 17 ତାରିଖରେ ଆମେ ଦେଖିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର, ଏଠି ପ୍ରବଳ ବର୍ଷା ହେବ। ଯଦିଓ ଏଠି ୱିଣ୍ଡ ସ୍ପିଡ୍ ନାହିଁ, ଯଦିଓ ଏଠି ବଜ୍ରପାତର କୌଣସି ସମ୍ଭାବନା ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ ଏଇ ଚାରି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। 7ରୁ 11 ସେଣ୍ଟିମିଟର ବର୍ଷା ହେବ। ଏବଂ 18 ତାରିଖର ଚିତ୍ର ଦେଖିବା। 18 ତାରିଖରେ ବି ସେଇ ସମାନ ଚିତ୍ର ରହୁଛି। ଏ ଚାରିଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି, ବାକି ସମସ୍ତ ଜିଲ୍ଲା ରହୁଛି ଗ୍ରୀନ୍ ଜୋନ୍ରେ। ଗ୍ରୀନ୍ ଜୋନ୍ ମାନେ ନୋ ୱାର୍ଣ୍ଣିଂ, ନୋ ଆକ୍ସନ୍, ବର୍ଷାର କୌଣସି ଆକ୍ଟିଭିଟି ଦେଖିବାକୁ ମିଳିବ ନାହିଁ। କେବଳ ଏଇ ଚାରିଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ବର୍ତ୍ତମାନ ସ୍ଥିତିରେ। କିନ୍ତୁ ପ୍ରତିଦିନ ଆମେ ଦେଖୁଛେ ମ୍ୟାପ୍ର ଅପଡେଟ୍ ଆସୁଛି, ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ମ୍ୟାପ୍ ଜାରି କରାଯାଉଛି। କିନ୍ତୁ ଇଏ ଅପଡେଟ୍ ମ୍ୟାପ୍ ଯଦି ଆସନ୍ତାକାଲିକୁ ପରିବର୍ତ୍ତନ କିଛି ହେଉଛି, ଇଏ ଜିଲ୍ଲାଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇପାରେ। କିଛି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲା ୟେଲୋ ଜୋନ୍କୁ ବି ଯାଇପାରେ, କିଛି ୟେଲୋ ଜୋନ୍ରେ ଥିବା ଜିଲ୍ଲା ଅରେଞ୍ଜ ଜୋନ୍କୁ ବି ଯାଇପାରେ। କିନ୍ତୁ ଇଏ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।